ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସୁଦେଷ୍ଣା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଦେଶୀ କାଙ୍କଡ଼ ଚିଲି। ସେଥିପାଇଁ ମୁଁ ଦେଶୀ କାଙ୍କଡ଼ କାଟିକିରି ମୁଁ ସଫା କରିଦେଇ ଧୋଇକି ରଖିଦେଇଛି। ପିଆଜ ଏତିକି ନେଇଛି, ଆଉ 1 ଇଞ୍ଚର ଅଦା, 2ଟା ରସୁଣ। ଚାଲନ୍ତୁ ବନେଇବି। ଏଠି ମୁଁ କଡ଼େଇ ବସେଇ ଦେଇଛି ତାତିବା ପାଇଁ, ଗ୍ୟାସ୍ ବି ଅନ୍ କରିଦେଇଛି। ଏ କାଙ୍କଡ଼ଟାକୁ ମୁଁ ଛାଣୁନି, ଟିକେ ବହୁତ ତେଲ ପକେଇକିରି ମୁଁ ଟିକେ ଭାଜିଦେବି। ସମସ୍ତେ ତ ଚିଲି ଛାଣିକିରି କରୁଛନ୍ତି, ମୁଁ ଛାଣିବିନି, ଅଧିକା ତେଲ ଟିକେ ପକେଇ ଭାଜିଦେବି। ଏବେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକେଇ ଦେଇଛି, ତାତିଗଲାଣି। କାଙ୍କଡ଼ ଏବେ ପକେଇଲି ଭାଜିବା ପାଇଁ। ଆକୁ ମୁଁ ଛାଣୁନି, ଆକୁ ଟିକେ ଭାଜି ଦେଇକିରି ମୁଁ 60-70% ଭାଜିକିରି କାଢ଼ିଦେବି, ପୁରା ଭାଜିବିନି। ଆକୁ ଟିକେ ଭାଜି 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 ସ୍ଲୋ ଜାଳରେ, ମିଡ଼ିୟମ୍ ସାଇଜ୍ ଜାଳରେ ଭାଜିବା। ଆକୁ ଟିକେ ଘାଣ୍ଟି ଦେବା ଭଲସେ, ତେଲରେ କାଙ୍କଡ଼ଟା ଯେମିତି ମିଶିଯିବ, ଗୋଳେଇ ହେଇଯିବ। ବେଶୀ ଜାଳ ଦେବେନି, ବେଶୀ ଜାଳ ଦେଲେ ପୋଡ଼ିଯିବ। ମିଡ଼ିୟମ୍ ସାଇଜ୍ରେ ହିଁ ଭାଜିବେ। ଆଉ ଲୁଣ ମୁଁ ନେଉଛି 2 ଚାମଚ 3 ଚାମଚ ଲୁଣ ମୁଁ ନେଉଛି। ଆଉ ଥରେ ଏଇଟା ବନେଇଲା ବେଳେ ରେସିପିଟା ପିଆଜଟାକୁ ଦେଖିକିରି ବନେଇବେ, ଅଳ୍ପ କିଛି ପକେଇବେ ତେଲ। ତାକୁ ଭଲସେ ଗୋଳେଇ ଦେବା। ଟିକେ ଆକୁ ଘୋଡ଼େଇ ଦେବା 2 ମିନିଟ୍। ଏଠି ମୁଁ 1 ଇଞ୍ଚର ଅଦା ନେଇଛି, ଆକୁ ଛେଚିଦେବା। ରସୁଣ 2 ମୁଣ୍ଡା ନେଇଛି, ତାକୁ କୋଳ କାଟିକିରି ତାକୁ ଛେଚିଦେବା। ଅଦା ରସୁଣ ମୁଁ ପେଷ୍ଟ ପକାଉନି, ପେଷ୍ଟ ପକାଇଲେ ସେ ତରକାରୀ ଭଳିଆ ନଟପଟିଆ ହେଇ ଘାଣ୍ଟି ହେଇଯିବ, ସେଥିପାଇଁ ମୁଁ ଛେଚା ନେଉଛି। ଛେଚା ନେଇପାରିବେ, ନହେଲେ ଗ୍ରେଟ୍ କରି ନେଇପାରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଅଦା ରସୁଣ ଛେଚା। ଏବେ କାଢ଼ିକି ଦେଖିବା, 2 ମିନିଟ୍ ହୋଇଗଲାଣି। ଆକୁ ଭଲ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା। ଦେଖିକିରି ଧୀରେ ସେ ଘାଣ୍ଟିବେ, ନହେଲେ ଗୁଣ୍ଡ ହେଇଯିବ। ଆଉ 2 ମିନିଟ୍ ଘୋଡ଼େଇ ଦେବା। ଏବେ ସେଇଟା ଓହ୍ଲେଇ ଦେଲି ମୁଁ, ଆଉ ଗୋଟେ କଡ଼େଇ ବସେଇଲି ଏବେ ତା'ର ବନେଇବା ପାଇଁ ଚିଲି। ସେଇଟା ହେଇଗଲା, ଏବେ 60-70% ଏବେ ସିଝିଗଲା। ଏତିକି ଘୋଡ଼େଇ ଦେଲେ ଆହୁରି ବି ସିଝିଯିବ। ଆଉ ଟିକେ ଏବେ ଚିଲି ବନେଇଲା ଭିତରେ ସେଇଟା ପୁରା ସିଝି ଯାଇଥିବ ସେ ହାଉରେ, ତାତଲା ତାୱାରେ, କଡ଼େଇରେ। ଏବେ ଏ କଡ଼େଇଟା ବର୍ତ୍ତମାନ ଗରମ ହୋଇଗଲାଣି, ଆଉ ମୁଁ ତେଲ ଦେବି। ତେଲ 4-5 ଚାମଚ ମୁଁ ତେଲ ଅନ୍ଦାଜରେ ଦେଉଛି, ଆପଣମାନେ ଚାହିଁଲେ କଣ୍ଟିକିରି ବି ଦେଇପାରିବେ ଚାମଚରେ। ଏବେ ବର୍ତ୍ତମାନ ତେଲ ତାତିଗଲାଣି, ଏବେ ମୁଁ ପକାଇବି ଜିରା। 1 ଚାମଚ ଜିରା ମୁଁ ପକାଉଛି ଅନ୍ଦାଜରେ। ଜିରା ଏବେ ଫୁଟିବାକୁ ଗଲାଣି। ଏବେ ଜିରା ଫୁଟିଗଲାଣି। ଏବେ ମୁଁ ନେଉଛି ଅଦା ରସୁଣର ଛେଚାଟା। ଅଦା ରସୁଣ ଛେଚାକୁ ଭଲସେ ଗୋଳେଇ ଦେବା।
ଏବେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ନେଉଛି କସ୍ତୁରୀ ମେଥି, ବଡ଼ ଚାମଚରେ ଚାମଚଟି। କସ୍ତୁରୀ ମେଥିର ତା'ର ଫ୍ଲେଭରଟା ବହୁତ ଭଲ। ଆକୁ ଭଲସେ ଟିକେ ଗୋଳେଇ ଦେବା, ପିଆଜ, ଅଦା, ରସୁଣ ସହିତ ଟିକେ ମିଶାଇ ଦେବା। ମୁଁ ନେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସଟା ଟିକେ ଚିଲିରେ ଟିକେ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ମୁଁ ଚିଲି ଫ୍ଲେକ୍ସ ନେଇଛି, ମୋତେ ଚିଲି ଫ୍ଲେକ୍ସଟା ଭଲ ଲାଗେ। ଏବଂ ପିଆଜ ଯେଉଁ ସ୍ଲାଇସ୍ରେ କାଟିକି ରଖିଥିଲି ତାକୁ ଦେଉଛି। ତାକୁ ଭଲସେ ଗୋଳେଇକିରି ଭାଜିବା। ପିଆଜଟା ନା ବହୁତ ଲାଲ କରି ଭାଜିବେନି, ଟିକେ କଞ୍ଚା ଥିବ, ଗୋଟା ଗୋଟା ଥିବ ପିଆଜଟା, ଚିଲିଟାକୁ ଟିକେ ଭଲ ଲାଗିବ। ସେଥିପାଇଁ ପୁରା ଭାଜିବେନି, ଦର କଞ୍ଚା ଥିବ। ଦେଖନ୍ତୁ, ରସୁଣ ଅଦା ସହିତ ପିଆଜଟା ମିଶାଇବାକୁ ଲାଗିଲାଣି। ଏଇଟା ନେଉଛି ମୁଁ ଭୃସଙ୍ଗ ପତ୍ର, ଆକୁ ଗୋଳେଇ ଦେବା। ଏଠି ମୁଁ ନେଉଛି ଭିନିଗାର। ଭିନିଗାର ମୁଁ ଅନ୍ଦାଜରେ ଚାମଚଟେ ନେଇଛି, ଆପଣମାନେ ପରିବାକୁ ଦେଖିକିରି ନେବେ। ଏଠି ମୁଁ ନେଉଛି ସୋୟା ସସ୍। ସୋୟା ସସ୍ଟା ବହୁତ ଭଲ ଲାଗେ ପକାଇବାକୁ। ଚିଲି ଯେହେତୁ ବନାଉଛି, ସେଥିପାଇଁ chilli sauce, soya sauce, vinegar ପକାଇବେ। ମୁଁ ଚିଲି ସସ୍ ପକାଉନି, ମୁଁ ସୋୟା ସସ୍ ପକାଉଛି। ମୁଁ ଚିଲି ଫ୍ଲେକ୍ସ ନେଇଯାଇଛି, ଆପଣମାନେ ଚାହିଁଲେ ଚିଲି ସସ୍ ବି ପକାଇ ପାରିବେ। ଲୁଣ ନେଉଛି ମୁଁ 2 ଚାମଚ ଲୁଣ।
3 ଚାମଚ, 2 ଚାମଚ ହେଇଯିବ, 3 ଚାମଚ।
ଏବେ ମୁଁ ନେଉଛି ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ କିଛି ନେବେ। ଏଠି ମୁଁ ନେଉଛି ଜିରା ପାଉଡ଼ର, ଅଳ୍ପ କିଛି ଜିରା ପାଉଡ଼ର ମୁଁ ନେଉଛି, ତାକୁ ଗୋଳେଇ ଦେବା ଭଲରେ। ଏଠି ମୁଁ ନେଉଛି ଗରମ ମସଲା, ଯାହାକି ଚିଲିର ଗରମ ମସଲାଟା ମୁଁ ନେଉଛି, ଚିଲି ପାଉଡ଼ର। ତାକୁ ଅଳ୍ପ କିଛି ମୁଁ ପକାଉଛି, ଆବଶ୍ୟକ ଯେତିକି ମୁଁ ପକାଉଛି। ଏବେ ମୁଁ ନେଉଛି ଟମାଟୋ ସସ୍। ଟମାଟୋ ସସ୍ ମୁଁ ନେଉଛି 4-5 ଚାମଚ ନେଉଛି ଅନ୍ଦାଜରେ। ଆପଣମାନେ ଚାହିଁଲେ କଣ୍ଟିକିରି ବି ନେଇପାରିବେ ଚାମଚରେ, ମୁଁ ସେମିତି ପକାଇ ଦେଉଛି ଅନ୍ଦାଜରେ। ନା, ଏଇଟା ଚିଲି ବନୁଛି, ସେଥିପାଇଁ ଟମାଟୋ ସସ୍ଟା ଟିକେ ଅଧିକ କ୍ୱାଣ୍ଟିଟିରେ ପଡ଼ିବ, ସେଥିପାଇଁ ମୁଁ 4-5 ଚାମଚ ନେଇଯାଇଛି। ଆକୁ ଭଲସେ ଗୋଳେଇ ଦେବା। ଏବେ ମୁଁ ଯେଉଁ ଭାଜିକିରି ରଖିଥିଲି କାଙ୍କଡ଼, ତାକୁ ଆହିଁରେ ପକାଇଦେବା, ଦେବା ଆହିଁରେ ପିଆଜ ଭଜାରେ। ତାକୁ ଭଲସେ ଗୋଳେଇ ଦେବା, ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ, ନ୍ୟାଚୁରାଲ୍ କଲର୍ ଆସୁଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ। ମୁଁ ନେଉଛି କରି ପାଉଡ଼ର ଗୋଟେ, ଅଳ୍ପ କିଛି ନେଉଛି। ଆକୁ ଭଲସେ ଟିକେ ମସଲାଟାକୁ ଗୋଳେଇ ଦେବା।
ଦେଖନ୍ତୁ, ପିଆଜ ଯାକ ଟିକେ ଗୋଟା ଗୋଟା ଅଛି, କଞ୍ଚା କଞ୍ଚା ଅଛି। ଆପଣମାନେ ଏମିତି ହିଁ ବନେଇବେ। ପିଆଜ ପୁରା ଭାଜିବେନି ବ୍ରାଉନ୍ କରିକିରି। ଅଳ୍ପ ଆଉ 2 ମିନିଟ୍ 3 ମିନିଟ୍ ଭାଜିଦେବେ ମିଡ଼ିୟମ୍ ସାଇଜ୍ ଜାଳରେ। ଆଉ 2 ମିନିଟ୍ ତାକୁ ଘୋଡ଼େଇ ଦେବା, ଯାହାକି ମସଲାର ତା'ର ବାସ୍ନାଟା ସବୁ ତେଲ ମସଲା ସବୁ ମିଶିଯିବ କାଙ୍କଡ଼ ସହିତ। ଏବେ ବର୍ତ୍ତମାନ ଆମର 2-3 ମିନିଟ୍ ହୋଇଗଲାଣି। ଏବେ ବାହାର କରିବା, ଦେଖିବା କେମିତି ହେଇଛି। ଏବେ ଦେଖନ୍ତୁ, ଫାଇନାଲି ଆମର ହେବାକୁ ଗଲାଣି ଦେଶୀ କାଙ୍କଡ଼ ଚିଲି। ଏଇଟା ବହୁତ ଟେଷ୍ଟି। ଏଇଟା ନର୍ମାଲ କାଙ୍କଡ଼ଠୁ ଏ କାଙ୍କଡ଼ଟା ବହୁତ ଟେଷ୍ଟି। ଏଇଟା ରେଟ୍ ବି ନର୍ମାଲ କାଙ୍କଡ଼ଠୁ ଏ କାଙ୍କଡ଼ଟା। ଏବେ ମୁଁ ସର୍ଭ କରିବି, ପ୍ଲେଟ୍କୁ କାଢ଼ିବି। ଆପଣମାନେ ବନେଇକି ଖାଇକି ନିଜର ଅନୁଭୂତି କହିବେ କେମିତି ଲାଗୁଛି କାଙ୍କଡ଼ ଚିଲି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକରି ଆସୁଛି। ରହିଲି, ବାଏ।